କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତ ଅଧୀନସ୍ଥ ପଦୁଗୁଡ଼ା ଗାଁ ସମସ୍ୟାକୁ ନେଇ ଜଣେ କୁନି କଳାକାର ଅଭିନୟ ମାଧ୍ୟମରେ କୃଷି ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରିଥିଲେ। ଏହି ଭିଡ଼ିଓ ବିଭିନ୍ନ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ବିକାଶ କଥା ଏବଂ କୁନି କଳାକାରଙ୍କ ଅଭିଯୋଗକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି, ଯାହାଦ୍ୱାରା ଆଜି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ପଦୁଗୁଡ଼ା ଗାଁରେ ପହଞ୍ଚି ସ୍ଥିତି ପରଖିଥିବା ଜଣାପଡ଼ିଛି। ବିଡିଓ ଡମ୍ବୁରଧର ମଲ୍ଲିକଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଗାଁର ମୌଳିକ ସମସ୍ୟା ସମାଧାନ କିପରି ହେବ, ତାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ ବୋଲି ଗ୍ରାମବାସୀଙ୍କୁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ମୁତାବକ, ଦେଶ ସ୍ୱାଧୀନତାର 7 ଦଶନ୍ଧି ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ଗାଁରେ ବିକାଶ ପହଞ୍ଚି ପାରୁନାହିଁ। ଗମନାଗମନ ସୁବିଧାଠାରୁ ଆରମ୍ଭ କରି ପାନୀୟ ଜଳର ବଡ଼ ସମସ୍ୟା ରହିଛି। ଡାକ୍ତରଖାନା ଗଲେ ରୋଗୀକୁ ଭାରରେ ବୋହି ନେବାକୁ ପଡ଼ୁଛି। ଏଭଳି ସ୍ଥିତିରେ ଗ୍ରାମବାସୀମାନେ ବହୁବାର ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ଗ୍ରାମର ସମସ୍ୟାକୁ ଏକ ଛୋଟ ଝିଅ ଅଭିନୟ କରି ଜିଲ୍ଲାପାଳଙ୍କୁ ଜଣାଇବା ପରେ ଗାଁକୁ ପ୍ରଶାସନ ଆସିଛି ବୋଲି କୁହାଯାଇଛି। ଏହି ସମସ୍ୟାର ସମାଧାନରେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶ୍ୱର ରାଓଙ୍କ report, the Republic Odisha 24 news.
ଆସିନଥିଲେ, ଆଜି କେମିତି ସାର୍ ଆସିଲେ?
ନାଇଁ, ସେ କଥା ନୁହେଁ। ଆମେ ତା ଆଗରୁ ମଧ୍ୟ ଥରେ ଗାଁକୁ ଆସିଛୁ ପାନୀୟ ଜଳ ସଙ୍କଟ ବିଷୟରେ ଖବର ପାଇକିରି। ସେତେବେଳେ ମଧ୍ୟ ଆମେ ଦେଖିଲୁ ପାନୀୟ ଜଳଟି ସମସ୍ୟା ଥିଲା। ତେଣୁ ଆମେ ପଞ୍ଚାୟତ ତରଫରୁ ଗୋଟେ ସ୍ପ୍ରିଙ୍ଗ ବେଜ୍ ୱାଟର ସପ୍ଲାଏ ଆମେ କରିଛୁ, ଯେଉଁଟା ଆପଣମାନେ ଦେଖୁଛନ୍ତି। ଦୁଇଟା ଟ୍ୟାପ୍ ଦିଆହେଇଛି। ଅବଶ୍ୟ ଗୋଟେ ଟ୍ୟାପ୍ ତା ଭିତରୁ ଫଙ୍କସନାଲ୍ ଅଛି, ଗୋଟେ ଫଙ୍କସନାଲ୍ ନାହିଁ। ତେଣୁ ଆଜି ପୁଣି ଥରେ ଏ ଗାଁର ସମସ୍ୟା ନେଇକି ଗ୍ରାଉଣ୍ଡ ଜିରୋରେ କ'ଣ ଅଛି ଆକ୍ଚୁଆଲି ଦେଖିବା ପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମର ଜେଇ RWSS, ପୁଣି ଏଇ ପଞ୍ଚାୟତ ଦାୟିତ୍ୱରେ ଯେଉଁ ଜେଇ ଅଛନ୍ତି, ଆମେ ମିଶିକିରି ଆକ୍ଚୁଆଲି ଗାଁର ସ୍ଥିତି କ'ଣ ଦେଖିବା ପାଇଁ ଆମେ ଆସିଛୁ।
କ'ଣ କ'ଣ ଦେଖିଲେ ସାର୍?
ଆମେ ଆସିକି ଦେଖିଲୁ, ଆମମାନଙ୍କର ଏଠି ଗାଁରେ ଇଲେକ୍ଟ୍ରିସିଟି ଅଛି। ଗାଁରେ ଆମେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦେଇଛୁ। ଗାଁରେ ସ୍କୁଲ ବି ଅଛି, ଟିଚର୍ ବି ଉପସ୍ଥିତ ଅଛନ୍ତି। ଅଙ୍ଗନବାଡ଼ି ସେଣ୍ଟରଟା ଆମର ଇନକମ୍ପ୍ଲିଟ୍ ଅଛି ବା ତାର ସମ୍ପୂର୍ଣ୍ଣ ହେଇନି, ଛାତ ପଡ଼ିଯାଇଛି।
ଏଠି ଅଙ୍ଗନବାଡ଼ି ଗୃହ ଆସିଲା, ଏ ଠିକାଦାର ଅବହେଳା ଆମେ କହିପାରିବା ସାର୍? ଅଭିଯୋଗ ଏମିତି ଆସୁଛି। ଏଠି ଠିକାଦାରକୁ ତାଗିଦ କରାଯିବ ନାହିଁ ସାର୍? କାର୍ଯ୍ୟ ସରିବ ନାହିଁ ସାର୍?
ଆଉ ଦେଖନ୍ତୁ, ସେଇଟା ସେତେବେଳକୁ 5 ଲକ୍ଷ ଟଙ୍କା ଆସିଥିଲା, ସେଥିରେ କାମ ହେଇଛି। ଆମେ ତା'ର ଅତିରିକ୍ତ ଯେଉଁଟା ଫଣ୍ଡସ୍ ଆବଶ୍ୟକ ଥିଲା, ତାକୁ ଆମେ ଜିଲ୍ଲା ପ୍ରଶାସନ ଜଣେଇଛୁ। ତେଣୁ ଆମେ ତାକୁ କାର୍ଯ୍ୟ ସମ୍ପନ୍ନ କରିଦେବୁ। ବର୍ତ୍ତମାନ ଅଙ୍ଗନବାଡ଼ି ସେଣ୍ଟରଟା ସ୍କୁଲର ଗୋଟିଏ ଶ୍ରେଣୀ ଗୃହରେ ଚାଲୁଛି। ଏଠି ଆମର 27ଟା ପିଲା ଅଛନ୍ତି ଏବଂ ଅଙ୍ଗନବାଡ଼ିରେ 25ଟା ପିଲା ଅଛନ୍ତି।
ସାର୍, କଥା ଯେ ମୌଳିକ ସୁବିଧାଙ୍କର କ'ଣ ଆବଶ୍ୟକତା ରହିଛି ବର୍ତ୍ତମାନ ଆପଣ ଆସି ସ୍ଥିତି ପରଖିଲେ?
ମୁଖ୍ୟତଃ
ଆଙ୍କର ମୁଖ୍ୟ ସମସ୍ୟା ଗାଁର ହେଉଛି ଆପଣଙ୍କର ଗାଁକୁ କମ୍ୟୁନିକେସନ୍ ବା ରାସ୍ତା। ଆପଣ ଲୁଲାରୁ ପଦୁଗୁଡ଼ା ପାଖାପାଖି 3 କିଲୋମିଟର ହେବ, ଯେଉଁଟା ଗୋଟେ କଚ୍ଚା ରାସ୍ତା ଅଛି। ମୋଟରସାଇକେଲରେ ଆସିବା ବି ମୁସ୍କିଲ ହେଉଛି। ତେଣୁ ଏମାନେ ବହୁବାର ଦାବି କରିଛନ୍ତି ସେଇଟା କଚ୍ଚା ରାସ୍ତାକୁ ପକ୍କା ରାସ୍ତାରେ ପରିବର୍ତ୍ତିତ କରିବା ପାଇଁ। ତେଣୁ ସେଟାକୁ ଆମେ ଯେହେତୁ ଆମେ ଆଗରେ ମଧ୍ୟ ତବଜାଗୁଡ଼ା ଗାଁଟେ ଅଛି ଏଠୁ 3 କିଲୋମିଟର, ସେଇଟା ବି ସେଇ ଅବସ୍ଥାରେ ଅଛି, ନଦୀ ବି ଅଛି, ତା ଭିତରେ ଗୋଟେ ବ୍ରିଜ୍ଟେ ବି ଦରକାର। ତେଣୁ ଏଇଟା ଖର୍ଚ୍ଚ ଯେହେତୁ ଅଧିକ ହେଉଛି, ତେଣୁ ଆମେ ୟାକୁ RD ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଛୁ ଏବଂ RD department ତରଫରୁ ସେମାନେ ସରକାରକୁ ପ୍ରସ୍ତାବ ଦେଇଛନ୍ତି। ଯେତେବେଳେ ସେ ପ୍ରୋଜେକ୍ଟଟା ଆପ୍ରୁଭ୍ ହେଇଯିବ ଗଭର୍ଣ୍ଣମେଣ୍ଟ ଲେଭେଲରେ, ତାହେଲେ ସେମାନେ ଏଟାକୁ ପୁରା ତବଜାଗୁଡ଼ା ପର୍ଯ୍ୟନ୍ତ ସେମାନେ ତା ପିଚୁ ରାସ୍ତା କରିଦେବେ। ଏଇଟା ତାଙ୍କର ମୌଳିକ ସମସ୍ୟା ରହିଛି, ଯେଉଁଥିପାଇଁ ମନେ କରନ୍ତୁ ଟ୍ୟୁବୱେଲ୍ ଖୋଳିବା ପାଇଁ ବି କହୁଛନ୍ତି, କିନ୍ତୁ ଯେହେତୁ ରାସ୍ତା ନାହିଁ ବୋଲି ଆମେ ଟ୍ୟୁବୱେଲ୍ ଖୋଳିବା ପାଇଁ ମଧ୍ୟ ସମସ୍ୟା ହେଉଛି।
ସାର୍, ଦେଖନ୍ତୁ, ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି ଯେ ଖରା ଦିନେ ଅଧିକାରୀ ଆସିଲେନି, ବର୍ଷା ଦିନେ ଅଧିକାରୀ ଆସିଲେ। ଅଧିକାରୀ ଆସିବା କାରଣ କ'ଣ? ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି, ଚର୍ଚ୍ଚା ବିଷୟ କ'ଣ କହିବେ ସାର୍?
ନାଇଁ, ଏମିତି ଆମର ଯେତିକି ଗାଁ ଅଛି, ଆମେ ତା'ର କାଳ ଅନୁସାରେ ବିଭିନ୍ନ ଗାଁକୁ ଆମେ ଟୁର୍ କରୁଛୁ। ଏମିତି ନାହିଁ ଯେ ତବଜାଗୁଡ଼ା କିମ୍ବା ପଦୁଗୁଡ଼ା କେବଳ ଆସିବୁ କିମ୍ବା ଆସିବୁ ନାହିଁ, ସେମିତି ଗୋଟେ ନିର୍ଦ୍ଦିଷ୍ଟ ଗାଁକୁ ଯିବା ନ ଯିବା ବିଷୟ ନାହିଁ। ଆମେ ଯେଉଁଠି ଯେ ଆବଶ୍ୟକ ଅନୁସାରେ, ଆମେ 6 ମାସ ତଳେ ମଧ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ ଏଠି କାମ ଦେଖିବା ପାଇଁ। ତେଣୁ ଆମେ କାଳକ୍ରମେ ସବୁ ଗାଁକୁ ମଧ୍ୟ କଭର କରୁଛୁ ଆମେ ଆମର ଟୁର୍ ମାଧ୍ୟମରେ। ସେମିତି କିଛି ନାହିଁ ଯେ ବର୍ଷା କିମ୍ବା ଶୀତ କିମ୍ବା ଖରା ପାଇଁ ବୋଲି କି ନିର୍ଦ୍ଦିଷ୍ଟ ଗାଁକୁ ଯିବା କିମ୍ବା ନ ଯିବା, ସେମିତି କିଛି ନାହିଁ।
ଗୋଟେ ଜିନିଷ ସାର୍ ହେଉଛି, 6 ବର୍ଷ ପିଲା ଛଅଟା କଥାରେ ବର୍ତ୍ତମାନ ଅଧିକାରୀମାନେ ପଦୁଗୁଡ଼ା ମାଟି ମାଡ଼ିଲେ, ତାପରେ କ'ଣ କହିବେ?
ମୁଁ ଯେମିତି କହିଛି, ମୁଁ ଆଗରୁ ବି ଆସିଥିଲି।
ଭିଡ଼ିଓ ଭାଇରାଲ ହେଲା ପରେ ଅଧିକାରୀଙ୍କ ପାଦ ପଡ଼ିଲା କି ପଦୁଗୁଡ଼ାରେ?
ସେ କଥା ନୁହେଁ, ଆମେ ଆଗରୁ ବି ଆସିଛୁ, ମୋର ଷ୍ଟାଫ୍ ବି ଆଗରୁ ଆସିଛନ୍ତି। ଲୋକ ବି କହୁଛନ୍ତି ବ୍ଲକ ପ୍ରଶାସନ ଆସୁଛନ୍ତି ବୋଲିକିରି, ତହସିଲଦାର ବି ଆସିଛନ୍ତି ବୋଲି ଲୋକ କହୁଛନ୍ତି ସେମାନେ। ତେଣୁ ଆମେ ଯେ କେବେ ଆସିନୁ ସେ କଥା ନୁହେଁ, କିମ୍ବା ଭିଡ଼ିଓ ଭାଇରାଲ ହେଲା ବୋଲି କଥା ନୁହେଁ। ଆମେ ଏବେ ଭାଇରାଲ ହେଲା ପରେ ଏଥିପାଇଁ ଆସିଲୁ ଯେ ଆମେ ନିଜେ ଯାଇକି ଦେଖିକି ଆସିକି ଠିକ୍ ରିପୋର୍ଟ ଦେବାଟା ଉଚିତ ହେବ, ଠିକ୍ ପଦକ୍ଷେପ ନେବା ପାଇଁ।
ଭିଡ଼ିଓ ଭାଇରାଲ ହେଲା, ସମସ୍ତେ ଦେଖିଲେ, ଆପଣ ତ ଭିଡ଼ିଓ ଦେଖିଥିବେ, ଭିଡ଼ିଓ କ'ଣ ରହିଛି?
ଗାଁର ମୌଳିକ ସମସ୍ୟା ବିଷୟରେ ହିଁ ରହିଛି।
ଝିଅ କ'ଣ କହିବାକୁ ଚାହୁଁଛି ସାର୍?
ଗାଁର ମୌଳିକ ସମସ୍ୟା ବିଷୟରେ କହୁଛି। ଆଉ
ଭିଡ଼ିଓ ଅଛନ୍ତି, ଆଗରୁ ଆସିଥିଲେ, ଭାଇରାଲ ଭିଡ଼ିଓ ଦେଖିଲେ, କ'ଣ ନିଜେ ଅନୁଭବ କଲେ? ଗାଁକୁ ଆସିଲେ, ଝିଅର କହିବାର କ'ଣ ଆବଶ୍ୟକତା ଥିଲା ଆଉ କ'ଣ ପ୍ରଶାସନ ଯୋଗାଇ ଦେବାର ଆବଶ୍ୟକତା ରହିଛି?
ନାଇଁ, ଝିଅର କହିବା କିମ୍ବା ଲୋକ କହିବାର ଆବଶ୍ୟକତା ରହିଛି। ନିଜର ମୌଳିକ ସମସ୍ୟାକୁ ନେଇକରି ସିଏ ଛୋଟ ଝିଅ ହେଉ କି ବଡ଼ ହେଉ, ଯିଏ ବି ସମସ୍ୟା ଅଧିକାରୀଙ୍କ ସମ୍ମୁଖରେ କିମ୍ବା ପ୍ରଶାସନ ସମ୍ମୁଖରେ ରଖିପାରିବେ। ଆଉ ତେଣୁ ସେମିତି ସମସ୍ୟା ରଖିବା ପାଇଁ ଏମିତି କିଛି ନାହିଁ ଯେ ଗୋଟେ ଝିଅଟେ ରଖିବ କି ପୁଅଟେ ରଖିବ କି ବଡ଼ ଲୋକ ରଖିବ କି ଛୋଟ ଲୋକ ରଖିବ। ଯିଏ ଆବଶ୍ୟକ ମନେ କରୁଛି, ସିଏ ନିଶ୍ଚିତ ଭାବରେ ସମସ୍ୟା ବିଷୟରେ ରଖୁଛନ୍ତି, ଗ୍ରିଭାନ୍ସରେ ବି କହୁଛନ୍ତି, ବ୍ଲକ ସ୍ତରୀୟ ଗ୍ରିଭାନ୍ସରେ ବି କହୁଛନ୍ତି, ପଞ୍ଚାୟତ ସ୍ତରୀୟ ଗ୍ରିଭାନ୍ସରେ ବି କହୁଛନ୍ତି। ତେଣୁ ଆମେ ରିପୋର୍ଟ ଦେବା ପୂର୍ବରୁ ନିଜେ ଟିକେ ଆସିକି ଦେଖିକି ରିପୋର୍ଟ ଦେବାଟା ଉଚିତ ହେବ ବୋଲି ଆମେ ବର୍ତ୍ତମାନ ଆସିଛୁ।
ଏବେ ଯାହା ଗୋଟେ ଜିନିଷ, ଝିଅ ଯେଉଁ ଫ୍ୟାନ୍ସି ଡ୍ରେସ୍ କଲା, ଫ୍ୟାନ୍ସି ଡ୍ରେସ୍ ସବୁବେଳେ ଫ୍ୟାନ୍ସି ଡ୍ରେସ୍, କିନ୍ତୁ ବାସ୍ତବ କଥା ମିଛ ବୋଲି ଯେ ଯେଉଁ ଚର୍ଚ୍ଚା ହେଉଛି, ଆପଣ ସ୍ଥିତି ପରଖିଲେ, ଆଉ ଝିଅ ଯାହା କଲା ବାସ୍ତବ କଥା ସତ ନା ମିଛ ସାର୍?
ଦେଖନ୍ତୁ, ସେଥି ଭିତରୁ ଯେଉଁଟା ମୌଳିକ ସମସ୍ୟା ରହିଛି, ଅଙ୍ଗନବାଡ଼ିଟା ସେଇଟା ନିଶ୍ଚିତ ରହିଛି, ରାସ୍ତା ନିଶ୍ଚିତ ରହିଛି, ପାନୀୟ ଜଳ ଅଛି, ହୁଏତ ଗାଁ ଲୋକମାନଙ୍କର ଅପେକ୍ଷା ଅନୁସାରେ ଟିକେ କମ୍ ଥାଇପାରେ, କିନ୍ତୁ ଯେହେତୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସୁନି, ସତ କଥା ସେଇଟା ମଧ୍ୟ। କିନ୍ତୁ ଗାଁରେ କରେଣ୍ଟ ଅଛି, ସେଇଟା ଅସୁବିଧା ନାହିଁ। ଗାଁରେ ସ୍କୁଲ ଅଛି, ସେଇଟା ଅସୁବିଧା ନାହିଁ।
ଦଶମୀ ଉପରେ ମାଳ ମାଳ ଦୁର୍ନୀତି ସାର୍ ହେଉଛି, ଆଉ ମାଳ ମାଳ ବି କାମ ବି ଏମିତି ପଡ଼ି ରହିଛି। ଛୋଟ କୁନି ଝିଅ କହିଲା, ଆପଣ ଆସିଲେ ପଦୁଗୁଡ଼ାରେ, ତାହେଲେ ଆଗାମୀ ଦିନେ ଛୋଟ ଛୁଆ କହିବେ, ପ୍ରଶାସନ ଅଧିକାରୀ ଗାଁରେ ପହଞ୍ଚିବେ, ଆଗକୁ ହେବ କି ସାର୍?
ଯେମିତିକି ମୁଁ ଆଗରୁ କହିଛି, ଆମେ ପ୍ରତ୍ୟେକ ଗାଁକୁ ସ୍ଥଳ ବିଶେଷରେ ଆବଶ୍ୟକ ଅନୁସାରେ ଆମେ ଦର୍ଶନରେ ବା ପରିଭ୍ରମଣରେ ଯାଉଛୁ। ସେମିତି କୌଣସି ଲୋକ କହିଲେ କିମ୍ବା ଭିଡ଼ିଓ ଭାଇରାଲ ହେଲେ ଆମେ ଯିବୁ, ସେମିତି କିଛି ନାହିଁ। Thank you.